ଶୀତଦିନରେ ଚମକି ଉଠିବ ଚେହେରା, ଆପଣାନ୍ତୁ ଏହି ଘରୋଇ ଉପଚାର। ସ୍କିନ୍ରେ ଲଗାନ୍ତୁ ଏହି ଜିନିଷ। ସାଧାରଣତଃ ସୁନ୍ଦର ଓ ଗ୍ଲୋଇଂ ସ୍କିନ୍ ଝିଅମାନଙ୍କୁ ଦରକାର ହୋଇଥାଏ। ନିଜକୁ ଏବଂ ଚେହେରାକୁ ମେଣ୍ଟେନ୍ କରି ରଖିବା ପାଇଁ ବିଭିନ୍ନ ପ୍ରକାରର ପ୍ରଡକ୍ଟ ମୁହଁରେ ବ୍ୟବହାର କରିଥାନ୍ତି। କିନ୍ତୁ ଶୀତ ଦିନ ଆସିବା ମାତ୍ରେ ସ୍କିନ୍ ଅତ୍ୟଧିକ ଶୁଷ୍କ ହୋଇଯାଏ, ଯାହା ତ୍ୱଚାର ସୁନ୍ଦରତା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଶୀତଦିନରେ ନିଜର ଚେହେରାରେ ପୂର୍ବପରି ଚମକ ରଖିବା ପାଇଁ ଆପଣଙ୍କୁ କୌଣସି ଦାମୀ ପ୍ରଡକ୍ଟ ନୁହେଁ, ବରଂ ଘରୋଇ ଉପଚାର ହିଁ ଅଧିକ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଘରୋଇ ଉପଚାର ସହ ଶୀତଦିନେ କିପରି ସ୍କିନ୍ର ଯତ୍ନ ନିଆଯାଏ। ଥଣ୍ଡା ଦିନେ ବାଦାମ ତେଲ ତ୍ୱଚା ପାଇଁ ଖୁବ୍ ଲାଭଦାୟକ ଅଟେ। କୋମଳ ତ୍ୱଚା ପାଇଁ ରାତିରେ ଶୋଇବା ପୂର୍ବରୁ ବାଦାମ ତେଲ ମାଲିସ କରି ଶୁଅନ୍ତୁ। ଗାଧୋଇବା ପରେ ବଡି ଲୋସନ ବ୍ୟବହାର କରନ୍ତୁ। ଏହାଦ୍ୱାରା ଶୁଷ୍କତା ଦେଖାଯାଏ ନାହିଁ। ଗ୍ଲିସେରିନ୍, ଗୋଲାପ ଜଳ ଓ ଲେମ୍ବୁ ରସର ମିଶ୍ରଣ ଚେହେରାରେ ଲଗାଇବା ଦ୍ୱାରା ତ୍ୱଚା କୋମଳ ଏବଂ ଗୋରା ଦେଖାଯାଇଥାଏ। ଦହିକୁ ପ୍ରାକୃତିକ ମଶ୍ଚରାଇଜର କୁହାଯାଏ। ତେଣୁ ସପ୍ତାହକୁ 2ରୁ 3 ଥର ଦହିକୁ ମୁହଁରେ ଲଗାଇ ମାଲିସ କରନ୍ତୁ। ଏହାପରେ ମୁହଁ ଧୋଇ ଦିଅନ୍ତୁ। ଆପଣ ନିଜ ସ୍କିନ୍ରେ ଫରକ ନିଶ୍ଚୟ ଜାଣିପାରିବେ। ସେହିପରି ଯଦି ଆପଣ ସାବୁନ ବ୍ୟବହାର କରୁଛନ୍ତି, ତେବେ ଏହା ଶୀତଦିନେ ବନ୍ଦ କରିଦିଅନ୍ତୁ, କାରଣ ସାବୁନରେ ରହୁଥିବା କାଷ୍ଟିକ୍ ସୋଡ଼ା ତ୍ୱଚାକୁ କଳା ପକାଇବା ସହ ଏହାକୁ ଶୁଖିଲା କରାଇ ଦେଇଥାଏ। ଏହା ବଦଳରେ ଆପଣ ଗାଈର କ୍ଷୀର ସ୍କିନ୍ରେ ବ୍ୟବହାର କରନ୍ତୁ। ଏହା ସ୍କିନ୍କୁ ସଫା କରିବାରେ ସାହାଯ୍ୟ କରିଥାଏ। ଶୀତଦିନେ ସୁନ୍ଦର ଓ ଗ୍ଲୋଇଂ ସ୍କିନ୍ ଚାହୁଁଥିଲେ ଏହିସବୁ ଉପାୟ ଆପଣାଇବାକୁ ଜମା ବି ଭୁଲନ୍ତୁ ନାହିଁ।